ନମସ୍କାର, good morning, welcome to my channel Jasmine Sani. ମୁଁ ହେଉଛି ଜସ୍ମିନ୍। ତ ଆଜି ଆମେ କ'ଣ କ'ଣ କରିବୁ ଆପଣଙ୍କ ସହିତ ସେ ସେୟାର କରିବି। ଯେଉଁ ଖ୍ରୀଷ୍ଟମାସ ଆଜି କେମିତି ଆମେ ସେଲିବ୍ରେସନ୍ କରିବୁ। ଆମେ ତ ଓଡ଼ିଆ ଘର ନା ଆମର, ଆମେ ତ ଖ୍ରୀଷ୍ଟିଆନ ନୁହଁ ଯେ ମାନେ ସେଲିବ୍ରେସନ୍। ତ ଆଜିକାଲି ତ ସବୁଟା ହିଁ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି, ତ ଆମେ ବି ସେଇଟା ସେଲିବ୍ରେସନ୍ କରିବୁ। ଆଉ ମେନଲି ମୋ ଝିଅ, ସିଏ ତ ଖାଲି ଯୋଉ ଫେଷ୍ଟିଭାଲ ଆସୁ, ଯୋଉଟା ବି ହଉ, ସେ କହିବ, "ମାମା, ଏନ୍ଜୟ କରିବା ମାମା, ଆଉ ଯୋଉ କରିବା ସବୁ ସବୁ" କହିବ। ଛୋଟ ବେଳୁ ତାର ସେଇଆ କହିବ। ତ ସେଇଥିପାଇଁ ଆଜି ଆମେ କ'ଣ କ'ଣ କରିବୁ ଆଉ ଆପଣ ଦେଖିବେ। ଆଉ ମୋର ତ ଦେଖିଥିବେ, ନେକ୍ସଟ ଯୋଉ ଦେଇଥିଲି ବ୍ଲଗ୍ରେ, ସେଥିରେ ଦେଖିଥିବେ ଯେ କେମିତି ଝିଅ ଖ୍ରୀଷ୍ଟମାସ ଟ୍ରି ବନେଇଥିଲା। ଓକେ, ମୁଁ ତାହେଲେ କ'ଣ କ'ଣ କରୁଛି ଆପଣ ଦେଖନ୍ତୁ। ଏବେ ତ ମୁଁ ଏବେ ହେଇଛି 8ଟା, ଯାଉଛି ଗାଧେଇବି। ଗୁଡ୍ ମର୍ଣ୍ଣିଂ କରିଦେ। ଗାଧେଇବି।
Merry Christmas.
ହଁ, ମେରି ଖ୍ରୀଷ୍ଟମାସ। ତ
ସାଙ୍ଗମାନେ, ଏଟା ହେଉଛି ପିଆଜ ଶାଗ ଆଉ ପିଆଜ ଶାଗ ପକୁଡ଼ି ଆଜି ମାମା ବନେଇବେ, ଦେଖନ୍ତୁ।
ମୁଁ ଏଇଟା ପିଆଜ ଦେଇଛି, ଟିକେ ଶାଗ ଦେଇ ଦେଇଛି, ଆଉ ବେସନ ଆଗ ଗୋଳେଇ ଦେଇଥିଲି ଟିକେ ଯୋଉ ପତାକୋବି ଦେଇକିନା। ତ ଆଉ ଟିକେ ବେସନ ଦେଇକିନା ତାକୁ ଗୋଳେଇବି। ପତାକୋବି ବି ଦେଇଛି, ନମକ ଟିକେ ଦେଇ ଦେଇକି। ଦେଖନ୍ତୁ, ପିଆଜ ସଣ୍ଡାରେ ପକୁଡ଼ି, ପିଆଜ ସଣ୍ଡାର ପକୁଡ଼ି ବି ତିଆରି କରିବି ଏଇନା।
ମାମା, କଣ କରୁଛ?
ପିଆଜ ସଣ୍ଡା ପକୁଡ଼ି କରୁଛି।
ହେଁ?
ପିଆଜ ସଣ୍ଡା ପକୁଡ଼ି ମାନେ ପିଆଜ ଶାଗକୁ ପିଆଜ ସଣ୍ଡା କୁହନ୍ତି, ତ ତାରି ପକୁଡ଼ି କରୁଛି।
ଏଇଟା କି ପକୁଡ଼ି?
ଦେଖନ୍ତୁ, ଏଇଭଳିଆ ବ୍ୟାଟର ରହିବ।
ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଆଉ ଫାର୍ଷ୍ଟ ଟାଇମ୍ ଖାଇବି ବି।
ଏଇଭଳିଆ ରହିବ ବ୍ୟାଟର। ଭଲ ଲାଗିବ। ବନ୍ଧାକୋବି ଟିକେ ପକେଇଦେବେ ନା, ବହୁତ ହି ଟେଷ୍ଟି ଲାଗିବ। यम्मी यम्मी खाना, टेस्टी टेस्टी खाना, लेकिन तबीयत के लिए अच्छा नहीं है ऑयली। क्या करें। ଆଜି ପିଆଜ ଶାଗ ଆଣିଥିଲା କାଲି, ଫୁଲକୁ କହିଥିଲି ମାର୍କେଟରୁ ଆଣି ପକେଇବୁ, କାହିଁକିନା ମୁଁ ମାର୍କେଟ ଯାଇପାରୁନି। ମୁଁ ତାକୁ କହିଥିଲି, ତ ତାକୁ ପଇସା ଦେଇ ଦେଇଥିଲି, ସେ ଆଣିଦେଲା। ତ ଆଜି ପିଆଜ ଦେଖିଲି, ପିଆଜ ଶାଗ ଯୋଉଠୁ ଟିକେ କରିଦେଲି ପକୁଡ଼ି। ଆଉ ମୁଁ କରିସାରେ ଦେଖେଇବି ଆପଣଙ୍କୁ।
ତ ଦେଖନ୍ତୁ, ମାମା ପକୁଡ଼ି ବନେଇଦେଲେ, ଏବେ ଆହୁରି କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ମାମା ପିଆଜ ଶାଗ ବନେଇବେ, ଦେଖନ୍ତୁ।
ସାଙ୍ଗମାନେ, ମୁଁ କହିଥିଲି ପିଆଜ ଶାଗ ଆଉଥରେ କଲେ ଆପଣଙ୍କୁ ଦେଖେଇବି ବଡ଼ି ସାଙ୍ଗରେ। ତ ଏଇଟା ମୁଁ ସୋରିଷ ଦେଲି, ମୋ ତେଲ ଗରମ ହେଇଯାଇଛି। ତାପରେ ରସୁଣ ଆଉ ଶୁଖିଲା ଲଙ୍କା ଦେବି। ରସୁଣ ଫ୍ରାଏ ହେଇଗଲା, ମୁଁ ପିଆଜ ଶାଗ କଟାକୁ ଦେଇଦେଇକି ଫ୍ରାଏ କରିଦେବି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ। ବେଶୀ ଦରକାର ନାହିଁ, ମୁଁ କମ୍ ଶାଗ ଗୋଟେ ବିଡ଼ା କରିଛି। ଗୋଟେ ବିଡ଼ା 10 ଟଙ୍କା ଶାଗ ଦେଖ, କ'ଣ କରିବି। ସେଇଟାକୁ ମୁଁ ଏଇନେ ଘୋଡ଼େଇ ଦେଉଛି। ସିଝିଗଲା ପରେ ବଡ଼ି ପକେଇବା ଟିକେ ଆଉ ଟମାଟୋ। ମୋ ଶାଗ ଟିକେ ସିଝି ହେଇ ଆସିଲା, ତାପରେ ଟମାଟୋ ଆଉ ବଡ଼ି ପକେଇଦେଲି। ବଡ଼ିଟା ମୁଁ ଆଗରୁ ଫ୍ରାଏ କରିଥିଲି। ତାପରେ ଫେର ତାକୁ ଘାଣ୍ଟିକି ଘୋଡ଼େଇ ଦେଲି।
ତ ଦେଖନ୍ତୁ, ମାମା କେତେ ଭଲ ଭାବରେ ପିଆଜ ଶାଗ ବନେଇଦେଲେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା।
ସାଙ୍ଗମାନେ, ଏଠି ଦେଖନ୍ତୁ, ସେ ବନଉଛି ସାନ୍ଟା, ସାନ୍ଟା କ୍ଲସ୍ ବନଉଛି। ବନେଇ ସାରିନି, ବନେଇନି, ଆଉ ଟିକେ ବନଉଛି। ବନେଇଲେ ଆପଣଙ୍କୁ ଦେଖେଇବ ସିଏ। ମାମା, ଟିକେ ହାଏ କରିଦିଅ।
ହାଏ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ସାନ୍ଟା କ୍ଲଜ୍ ରେଡ଼ି ହେଇଗଲା। ଆଉ ସାନ୍ଟା କ୍ଲଜ୍ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ।
Hold me close till I get up.